ବୟସ ହୋଇନି, କିନ୍ତୁ ବାହା ହୋଇଗଲେ। ଚତୁର୍ଥୀ ପୂର୍ବରୁ ଘରେ ପଶିଲା ପୋଲିସ। ବର ଫେରାର, କନ୍ୟାଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କାଉନସେଲିଂ ପରେ ୱାନ୍ ଷ୍ଟପ୍ ସେଣ୍ଟରରେ ନାବାଳିକା। ଏପଟେ ମା ଅଙ୍ଗନବାଡ଼ି କର୍ମୀ, ସେପଟେ ବୋହୂ ନାବାଳିକା। ଘରେ ଘରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ଚାଇଲ୍ଡ ମ୍ୟାରେଜ୍ ରୋକିବାକୁ ସଚେତନ କରାଇଥାନ୍ତି। ହେଲେ ଏଠି ସେ ନିଜେ ଜଣେ ନାବାଳିକାକୁ ପୁଅ ସହ ବିବାହ କରାଇଛନ୍ତି। ସୂଚନା ଅନୁଯାୟୀ, ନୟାଗଡ଼ ଇଟାମାଟି ଥାନା ଡେଙ୍ଗେରାଗୋଡ଼ି ସାହିର ଦିଲ୍ଲୀପ ପରିଡ଼ାଙ୍କ ଭାପୁର ବ୍ଲକ ଅଞ୍ଚଳର ଜଣେ ନାବାଳିକାଙ୍କ ସହ ବିବାହ ସରିଥିଲା। ଦୁଇ ପରିବାର ଲୋକଙ୍କ ସହମତିରେ ରୀତିନୀତି ଅନୁସାରେ ପଡ଼ିଥିଲା ହାତଗଣ୍ଠି। ବନ୍ଧୁବାନ୍ଧବରେ ଘର ଫୁଲ୍, ଭୋଜି ପାଇଁ ହୋଇଥିଲା ବ୍ୟାପକ ଆୟୋଜନ। ହେଲେ ଚଉଠି ପୂର୍ବରୁ ଖବର ପାଇ ବର ଘରେ ପଶିଗଲା ପୋଲିସ। ଆଉ ପୋଲିସ ସହାୟତାରେ କନ୍ୟାଙ୍କୁ ଉଠାଇ ଆଣିଲା ନୟାଗଡ଼ ଚାଇଲ୍ଡ ଲାଇନ୍। ନାବାଳିକାକୁ ସିଡବ୍ଲ୍ୟୁସିରେ ହାଜର ପରେ କାଉନସେଲିଂ କରାଯାଇ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି।
ମତେ ଯାହା ଶୁଣିଲି, ମୁଁ ସେଥିପାଇଁ କାଲି ଆମେ ଯାଇକି ତାକୁ ମାନେ କଣ ହେଇଛି, ମୁଁ ସେ ମ୍ୟାଟରଟା ବୁଝିନି, ମୁଁ ଜାଣିନି ଆକ୍ଚୁଆଲି କିଛି ବି ଭଲ ଭାବରେ। ମାନେ ଯାହା ଶୁଣିଛି ଟିକେ ଏମିତି ଗୋଟେ ଚାଇଲ୍ଡ ମ୍ୟାରେଜ ହେଇଛି, ସେଟା ଆସିଛି ଭାପୁର ଏରିଆର ଝିଅଟା, ପୁଅ ଘର ଡେଙ୍ଗରାଗୋଡ଼ି କହୁଛନ୍ତି। ଟିକେ ଦେଖିକି ଆସି ଏରିଆକୁ ଯିବି, କଣ ହେଇଛି, କୋଉଠି କାହାର ବାହାଘର, ଆକ୍ଚୁଆଲି କିଏ ହେଲ୍ପର ନା ୱାର୍କର ନା ଆଉ କିଏ, ସେଟା ମୁଁ ଭଲ ଭାବରେ ଏପର୍ଯ୍ୟନ୍ତ ଜାଣିପାରିନି, ବୁଝିଲେ ତ? ସେଥିପାଇଁ ମୁଁ କହିପାରୁନି। ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି ତ ମୁଁ ସେଥିପାଇଁ ମୁଁ ଡିଟେଲ୍ସ ଜାଣିନି ଭଲ ଭାବରେ। ସବୁବେଳେ ଆୱାରନେସ୍, ସବୁବେଳେ ଆମର ଏବେ ଅକ୍ଷି ତୃତୀୟା ଆଜ୍ଞା, ବୁଝିଲେ? ଅକ୍ଷି ତୃତୀୟା ଫଟୋ ସବୁ ଦେଇଛନ୍ତି, ସମସ୍ତେ ସେୟାର କରୁଛନ୍ତି ଚାଇଲ୍ଡ ମ୍ୟାରେଜ ନ କରିବା ପାଇଁ। ନିଜେ ଆମର ଅଙ୍ଗନବାଡି ୱାର୍କର ସବୁବେଳେ ମିଶିକି ଯୋଉ ଯେତେ ଆୱାରନେସ୍ ପ୍ରୋଗ୍ରାମ ଗୁଡା ହଉଛି, ଆମର VHND, immunisation, ଆମର ଯେତିକି ମଦର୍ସ ମିଟିଂ, ଯାହା ବି ମାନେ କମ୍ୟୁନିଟି ମିଟିଂ ହଉଛି, ଆମର ପ୍ୟାରେଣ୍ଟସ ମିଟିଂ ହଉଛି, ସବୁଥିରେ କହୁଛି ଆମେ ଗଲେ ବି ସେଇ ଜିନିଷ ଡିସ୍କସ୍, ମାନେ ନିଶ୍ଚୟ ଆମେ ଆୱାର କରୁଛୁ ସମସ୍ତଙ୍କୁ। ଆମର ଆଜୀବିକା ସେସନ ଅଛି, ସବୁ ସଟରଡେ ଆମର ସେ ଆଜୀବିକା ସେସନ ହଉଛି।
ଆଶ୍ଚର୍ଯ୍ୟର କଥା, ଦିଲ୍ଲୀପ ହେଉଛନ୍ତି ଡେଙ୍ଗରାଗୋଡ଼ି ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ସହାୟିକା ମଞ୍ଜୁଲତା ଦେଇଙ୍କ ପୁଅ। ଯିଏ ବାଲ୍ୟ ବିବାହକୁ ରୋକିବା କଥା, ସେ ନିଜେ ଏପରି କେମିତି କଲେ? ଏହି ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ବ୍ଲକ ସିଡିପିଓ କହିଛନ୍ତି। ନୟାଗଡ଼ରେ ନାବାଳିକା ବିବାହ ନୂଆ ନୁହେଁ। ଏହାକୁ ରୋକିବା ପାଇଁ ସରକାରୀ ସ୍ତରରେ ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ନିଜେ ଅଙ୍ଗନବାଡ଼ି କର୍ମୀ ନିଜ ପୁଅ ସହ ନାବାଳିକାର ବିବାହ କରାଇବା ଘଟଣା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।